ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ଓ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଚଢ଼ାଉ କରାଯାଇଛି, ଯେଉଁଥିରେ 1 କୁଇଣ୍ଟାଲ 15 କେଜି ଗଞ୍ଜେଇ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧନୁପାଲି ଛକଠାରେ ସମ୍ବଲପୁର ଅବକାରୀ ବିଭାଗ ଚୋରା ଚାଲାଣ ହେଉଥିବା 75 କେଜି ଗଞ୍ଜେଇ ସହ ଏକ କାରକୁ ଜବତ କରିଛି। ଏହି ଘଟଣାରେ ସମ୍ବଲପୁର ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଛି। ସେମାନେ ନବରଙ୍ଗପୁରରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଧନୁପାଲି ଛକରେ କାରକୁ କାବୁ କରିଥିଲା ଅବକାରୀ ବିଭାଗ।
ଆଜି ସକାଳୁ 7ଟା ବେଳକୁ ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ, ଅଲେଖ ପ୍ରଧାନ ଏବଂ ବନମାଳୀ ରଣା, ଏମାନେ ଆମର ସବୁ ମାନେ ଶାସନ ଚେକ୍ ଗେଟ୍ରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ଏଇ ଝାଡ଼ଖଣ୍ଡ ନମ୍ବର ଗାଡ଼ି ଆସି ପହଞ୍ଚିଲା। ତାକୁ ଅଟକେଇଲେ ଏବଂ ତାକୁ ତଲାସି କଲେ। ତଲାସି କରିବାରୁ ସେଠୁ ଆମର 40 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ 2 ଜଣ ଗିରଫ ହୋଇଛନ୍ତି। ଏମାନେ ଏଇ ଗଞ୍ଜେଇକୁ ରାୟଗଡ଼ା ଜିଲ୍ଲାରୁ ଝାଡ଼ଖଣ୍ଡକୁ ନେଉଥିଲେ। ଏ 2 ଜଣ ଆସାମୀ ହେଉଛନ୍ତି ଦୀପକ କୁମାର ସିଂ ଓ ମୁକୁନ୍ଦ ଯାଦବ। ଏ 2 ଜଣ ଯାକ ଘର ହେଉଛି ଝାଡ଼ଖଣ୍ଡ।
ଆପଣମାନଙ୍କର ମନେ ଅଛି ଏବଂ ଦେଖୁଥିବେ, ପ୍ରତ୍ୟେକ ଦିନ ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବେଆଇନ ଗଞ୍ଜେଇ ଚୋରା ଚାଲାଣ ଉପରେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ରେଡ୍ କରୁଛୁ। ମୁଖ୍ୟତଃ ଆମର SH 10 ହାଇୱେକୁ ବ୍ଲକ୍ କରାହେଉଛି ରାତି ଦିନ ଏବଂ ଶ୍ରୀଯୁକ୍ତ ଆଶିଷ ସିଂ ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଅଛି, ଯେପରି ଆମର ସମ୍ବଲପୁର ଜିଲ୍ଲା ଦେଇ କୌଣସି ଗଞ୍ଜେଇ ଚୋରା ଚାଲାଣ ନ ହେଉ।
ଗିରଫ ହୋଇଥିବା 2 ଜଣ ହେଲେ ସୁନ୍ଦରଗଡ଼ ଜିଲ୍ଲା ଶୀତଳନଗର ଦୀପକ ମାହତ ଓ ଉତ୍ତରପ୍ରଦେଶ ବଲିଆ ଜିଲ୍ଲାର ରୁଚି ସିଂ। ସେହିପରି ଶାସନ ଟୋଲଗେଟ୍ ଠାରେ ରାୟଗଡ଼ାରୁ ଝାଡ଼ଖଣ୍ଡକୁ ଏକ ଚାରିଚକିଆ ଗାଡ଼ିରେ 40 କେଜି ଗଞ୍ଜେଇ ଚୋରାଚାଲାଣ ସମୟରେ ଜବତ କରାଯାଇଛି। ଆଉ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।